ଅନ୍ଧବିଶ୍ୱାସର କରୁଣ ଦୃଶ୍ୟ, ଅଜବ ପରମ୍ପରା। ଝିଅର ମୃତ୍ୟୁ ପରେ ସର୍ବସମ୍ମୁଖରେ ପାଟିରେ କୁକୁଡ଼ା ଧରି ଆଣ୍ଠେଇ ଆଣ୍ଠେଇ ଚାଲିଲା ମା। ଏବେ ବି ବଳବତ୍ତର ରହିଛି ଅନ୍ଧବିଶ୍ୱାସ। ଲୋକେ ନେଉଛନ୍ତି ଗୁଣିଆ ଦେଶରୀର ଆଶ୍ରୟ। ଏଭଳି ଅନ୍ଧବିଶ୍ୱାସ ଯୋଗୁଁ ଅକାଳରେ ଯାଉଛି ଜୀବନ। ଏଥିପାଇଁ ପ୍ରଶାସନର ସଚେତନା ହୋଇଛି ବାଟବଣା। ଏପରି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲାରୁ। ରାୟଗଡ଼ା ଜିଲ୍ଲାରେ ଚଳିତ 2024 ବର୍ଷରେ ବିଭିନ୍ନ ସେବାଶ୍ରମରୁ ପ୍ରାୟ 8ରୁ 10 ଜଣ ଅନ୍ତେବାସୀ ଛାତ୍ର ଓ ଛାତ୍ରୀଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିବା ବେଳେ ଶିକ୍ଷା ବିଭାଗ ଓ ସମନ୍ୱିତ ଶିଶୁ ବିଭାଗର ଅପାରଗତା କାର୍ଯ୍ୟଶୈଳୀକୁ ପଦାରେ ପକାଇ ଦେଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କରପା ସେବାଶ୍ରମର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀ ରଶ୍ମିତା ନାଚିକାଙ୍କ ମୃତ୍ୟୁ ହୋଇଛି। ହଷ୍ଟେଲରେ ଉକ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଚିକିତ୍ସା ପାଇଁ କୋରାପୁଟ ମେଡିକାଲ ସ୍ଥାନାନ୍ତର ହେଉଥିବା ବେଳେ ରାସ୍ତାରେ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ 28 ତାରିଖରେ ଉକ୍ତ ଛାତ୍ରୀ ହଷ୍ଟେଲରେ ଅସୁସ୍ଥ ହେବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ କଲ୍ୟାଣସିଂହପୁର ମେଡିକାଲରେ ପ୍ରଥମେ ଭର୍ତ୍ତି କରିଥିଲେ। ଖବର ପାଇ ପରିବାରବର୍ଗ ଛାତ୍ରୀଙ୍କୁ ବିଦ୍ୟାଳୟରୁ ନେଇ ଆଣି ଘରେ ଗୁଣିଗାରେଡ଼ି ଓ ଦେଶୀ ଚିକିତ୍ସା କରିବା ପରେ ଅଚେତ ହୋଇଯିବାରୁ ରାୟଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗମ୍ଭୀର ହେବାରୁ ଅଧିକ ଚିକିତ୍ସା ପାଇଁ ଡାକ୍ତର କୋରାପୁଟ ମେଡିକାଲ ସ୍ଥାନାନ୍ତର କରିଥିଲେ। ଆମ୍ବୁଲାନ୍ସରେ ନେବାବେଳେ ରାସ୍ତାରେ ରଶ୍ମିତାଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ମୃତ ଛାତ୍ରୀଙ୍କ ନାମ ରଶ୍ମିତା ନାଚିକା। ସେ କରପା ପଞ୍ଚାୟତ କୃଷ୍ଣପାତ୍ରଗୁଡ଼ା ଗ୍ରାମର ସବୁରୁ ନାଚିକା ଓ ଅନିତା ନାଚିକାଙ୍କ ଝିଅ। ଏହି ଘଟଣା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଝିଅର ମୃତଦେହ ଗ୍ରାମରେ ପହଞ୍ଚିବା ପରେ ଅନ୍ଧବିଶ୍ୱାସ ବଶବର୍ତ୍ତୀ ଲୋକେ ପରିବାର ଲୋକଙ୍କୁ ଏକ ପ୍ରକାର ନିର୍ଯାତନା ଭଳି ଦଣ୍ଡବିଧାନ କରିଛନ୍ତି। ପୂର୍ବ ପ୍ରଥା ଅନୁଯାୟୀ ଗ୍ରାମବାସୀମାନେ ଗାଁ ବାହାରେ ଏକତ୍ରିତ ହୋଇ କୌଳିକ ପରମ୍ପରା ପାଳନ କରୁଛନ୍ତି। ମୃତକର ମାକୁ ସିନ୍ଦୁର ଲେପନ କରି ପାଟିରେ ଏକ କୁକୁଡ଼ା ଧରି ଗାଁ ମୁଣ୍ଡରେ ଆଣ୍ଠେଇ ଆଣ୍ଠେଇ ନିର୍ଦ୍ଧାରିତ ସ୍ଥାନ ପର୍ଯ୍ୟନ୍ତ ନେଇଥିଲେ ଦେଶରୀ। ତାଙ୍କର ଦୁଇ ପାର୍ଶ୍ୱରେ ଦୁଇ ଜଣ ଦେଶରୀ ଝାଡୁ ଧରି ହଲାଉଥିବା ବେଳେ ମହିଳା ଜଣକ ଆଣ୍ଠେଇ ଆଣ୍ଠେଇ ଗ୍ରାମବାସୀଙ୍କ ସମ୍ମୁଖରେ ଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ଘଟଣା। ଏହିପରି କୁପ୍ରଥାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ପରିବାରବର୍ଗ। ଏନେଇ କୌଣସି ପ୍ରଶାସନିକ ପ୍ରତିକ୍ରିୟା ମିଳିପାରିନାହିଁ।